ହ୍ୟାଲୋ, ହାଏ, ନମସ୍କାର। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଧଳକୁ। ଆଜି ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ଆଉ ବ୍ଲଗ୍ ବନେଇବା ଦେଖିପାରୁଥିବେ ତ ଆମେ ରେଡ଼ି ହେଇଯାଇଛୁ। ଆପଣମାନେ ଜାଣିପାରୁଥିବେ ଆମେ ଆଜି କୁଆଡ଼େ ଯାଉଛୁ ଯେତେ ବୁଲିବା ପାଇଁ। ତ ଆକ୍ଚୁଆଲି ଆମେ ଆଜି ଫ୍ୟାମିଲି ଟୁର୍ରେ ଗୋଟେ ବୁଲିବାକୁ ଗୋଟେ ବହୁତ ସୁନ୍ଦର ଜାଗା ଯାଉଛୁ। ଆଉ ଆପଣମାନଙ୍କୁ ଦେଖାଉଛି ମୋ ଲୁକ୍ଟା କେମିତି। ହୁଁ ହୁଁ ତ ଠିକ୍ ଅଛି, ମୁଁ ତ ପ୍ରପର୍ ରେଡ଼ି ହେଇଗଲିଣି, ଆଉ ସମସ୍ତେ ରେଡ଼ି ହେଇସାରନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ଫାଇନାଲି ଆମେମାନେ ସମସ୍ତେ ଗାଡ଼ିରେ ବସିଯାଇଛୁ। ସମସ୍ତଙ୍କୁ ଦେଖନ୍ତୁ, ଇଏ ହେଉଛି ମୋ ସାନ ମା, ଇଏ ହେଉଛି ଆମ ଗେଲ ମା ଗୁଡୁଲି, ସେପଟରେ ଦେଇବାପା, ସେପଟରେ ଜଲି ଭାଉଜ, ବଡ଼ ଭାଉଜ, ବୋଉ ଆଉ ମୁଁ, ସେପଟରେ ଭାଇ ହେରିକା ବସିଛନ୍ତି। ତ ଆମେମାନେ କେଉଁଠିକି ଯାଉଛୁ, ଆମେ ଯାଇକି ସେ ଜାଗାରେ ପହଞ୍ଚି ସାରୁ, ଆପଣମାନେ ଦେଖିକି ଜାଣିପାରିବେ ନିଶ୍ଚିତ ଆମେମାନେ କେଉଁଠିକି ଯାଉଛୁ। ଆମେ ଆସି ପହଞ୍ଚି ଯାଇଛୁ। ଆମେ କେଉଁଠି ପହଞ୍ଚୁ ଆଜି ଆପଣମାନଙ୍କୁ ଦେଖାଉଛୁ। ଘଟଗାଁ ତାରିଣୀ ପାଖକୁ ଏଇଠି ଠିଆ ହେଇଛୁ। ଏଣ୍ଟ୍ରି କରିନୁ ଭିତରକୁ, ଏଣ୍ଟ୍ରି କରିବୁ ଏବେ।
ଏକଦମ ଲାଷ୍ଟ।
ପୂଜା ବି ସରିଯାଇଛି। ଆମେମାନେ ଏବେ ବାହାରୁଛୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାକୁ ଯାଉଁ, ତାପରେ କଥା ହବ। ଯିବାର ଅଛି ବଡ଼ ଘର ସାନ ଘର କହୁଛି। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଉଛୁ। ଏନ୍ଜୟ କରନ୍ତୁ ବ୍ଲଗ୍ରେ। ପୂଜା ସରିଲାଣି, ଆମେ ଆସିକି ଟିକେ ଜଷ୍ଟ ଛାଇରେ ଇଏ କରୁଛୁ। ତା ମୁହଁରେ ବହୁତ ମାନେ ଇଏ ହେଇଯାଇଥିଲା, ଝାଳ ହେଇଯାଇଥିଲା। ସେ ଟିବଲ ଥିଲା, ଧୋଇକି ସଜ ହଉଛି। ଭାଉଜର ଉପାସ ଥିଲା, ଜଲି ଭାଉଜ ଖାଉଛି। ଏଇଠି ସମସ୍ତେ ବସୁଛୁ। ଦହିବରା ବି ଖାଇବା ହେଇଯାଇଛି। ଭୋକ ଜୋର ଲାଗୁଥିଲା, ଆଉ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ସହିତ। ଆଉ ଦେଖାଉଛି ଏଇଠି ବହୁତ ସୁନ୍ଦର ମାନେ ଗଛ ଅଛି, ବହୁତ ହି ଛାଇ ଜାଗା, ବହୁତ ହି ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ ଆପଣମାନେ, ବହୁତ ହି ସୁନ୍ଦର ଜାଗା, ମନ୍ଦିର ପଛପଟକୁ।
ଫାଇନାଲି ଆମେ ଗଡ଼ଚଣ୍ଡୀ ଯିବା ପାଇଁ ଚାଲିଲୁ। ଏବେ ରାସ୍ତାରେ ଦେଖନ୍ତୁ କେତେ ବଡ଼ ପାହାଡ଼, ବହୁତ ବଡ଼ ପାହାଡ଼।
ପୁଣି ଏବେ ଗଡ଼ଚଣ୍ଡୀ ଆଉ ଯାଉଛୁ, ଦେଖିପାରୁଛୁ। ଏଣ୍ଟ୍ରି କରିବୁ ଏବେ। ମା ଗଡ଼ଚଣ୍ଡୀ ନମଃ।
ଏତେ ସୁନ୍ଦର ସୁନ୍ଦର ଜାଗା, ଆପଣମାନେ ଆସିକି।
ଲାଗୁଛନ୍ତି।
ନା ନା, ବସିବ ସିନା, ସେ ଭୋଗ ଫୋଗ ରହିଛି ନା।
ହେଇ, ଏଇଠି ବାଦାମ ଖାଇବା ଦେଖିବ, ରହିଥା ମେଞ୍ଚେ। ବହୁତ ସୁନ୍ଦର ଲାଗୁଛି। କାମୁଡ଼ି ଦବ ଯେ, ଡାକୁଥା ଚୁ ଚୁ କରିକି। ହେଲେ ଆସିକି ଆମେ ଗଡ଼ଚଣ୍ଡୀରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା ଆଉ ଶାନ୍ତି ଜାଗା। ବସିଲେ ହିଁ ତ ବହୁତ ଶାନ୍ତି ଲାଗିବ, ଦେଖିପାରୁଥିବେ।
ମାଙ୍କଡ଼ ନେଇକି ପଳେଇବ ଯଦି।
ଫାଇନାଲି ଆସି ପହଞ୍ଚି ଗଲୁ ମନ୍ଦିର ପାଖରେ।
ତମେ ଏତେ ଧଇଁ ସଇଁ କାହିଁ ହଉଛ?
ଶାଢ଼ୀ ପିନ୍ଧିକି ପାହାଡ଼ ଉଠିବା ବହୁତ ହି କଷ୍ଟ, ବହୁତ ବହୁତ ହି କଷ୍ଟ। ମନ୍ଦିର ଭିତରକୁ ଯା, ଆପଣମାନଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ଲାଗୁଛି।
ମାରିବୁ।
ଦେଖିପାରୁଥିବେ, ଆମେ ଗୁମ୍ଫା ଭିତରେ ପଶି ଯାଇଛୁ, ଗଡ଼ଚଣ୍ଡୀ ଗୁମ୍ଫାଙ୍କ ଭିତରେ। ଏଇଟା ଗୁମ୍ଫା। ଗୁମ୍ଫା ଭିତରେ ଆମେ ଏବେ ପଶିଛୁ, ପଶିକି ବୁଲୁଛୁ।
ଅଣ୍ଟା ଭାଙ୍ଗିଯିବ ତାଙ୍କ ଭାଇର। ତାଙ୍କ ଭାଇର ଅଣ୍ଟା ଭାଙ୍ଗିଯିବ।
ବହୁତ ହି ଭଲ ଜାଗା, ଆପଣମାନେ ଥରେ ଆସନ୍ତୁ, ବୁଲନ୍ତୁ। ଆଉ କେମିତି ଲାଗିଲା ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା। ସେଠି ମନ୍ଦିର ତଳେ ସମସ୍ତେ ବସିଛନ୍ତି। ପଡ଼ିବୁ ଯଦି। ଏବେ ଜଷ୍ଟ ଆସି ହୋଟେଲରେ ପହଞ୍ଚିଛୁ ଖାଇବା ପାଇଁ ଆଉ ବହୁତ ହି ଗରମ। ମୁଁ ସଜେଷ୍ଟ କରିବି, ଗରମ ଦିନରେ କେହି ବି କୁଆଡ଼େ ଯାଆନ୍ତୁନି, ପ୍ରଚୁର ଗରମ। ତ ଏଇଠି ବସିଛୁ, ଖାଇବା ମିଲ୍ ଏବେ ଆସିନି, ଅର୍ଡ଼ର ଦିଆହେଇଯାଇଛି, ଏବେ ଜଷ୍ଟ ଆସିବ। ଆଜି ତ ସୋମବାର, ସାଧା ହିଁ ଖାଇବାକୁ ପଡ଼ିବ। ଦେଖାଯାଉ ଭେଜ୍ରେ ଆଜି କ'ଣ ମିଳୁଛି। ଆମ ଗେଲୁ ଭୋକରେ ଜୋର ଲାଗିଲାଣି, ତା ମୁହଁଟା ଦେଖିପାରୁଥିବେ, ପୁରା ଶୁଖି ଯାଇଛି। ହଁ, ଖାଇବା ଆସିଗଲା ସମସ୍ତଙ୍କର। ଭାତ, ଡାଲି, ବେସନ ତରକାରୀ, ଚଟନି, ଆଳୁ ଚୋଖା, ଶାଗ ଭଜା, ଭଜା, ସାଲାଡ଼। ତ ଏବେ ଆମେ ଖାଇବୁ, ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ହି ଗରମ ଅଛି ଖାଇବା। ଗରମ ଗଲା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। 5ଟା ବେଳେ ପହଞ୍ଚି ଯାଇଥିଲୁ, କିନ୍ତୁ ଭିଡ଼ିଓ କରିବାକୁ ମନ ବିଲକୁଲ ବି ନଥିଲା। ଖୁବ୍ ଟାୟାର୍ଡ଼ ଥିଲି ଆଉ ଅଧଘଣ୍ଟେ ଶୋଇ ପଡ଼ିଥିଲି। ଶୋଇକି ଜଷ୍ଟ ଏବେ ଉଠିଲି। ଉଠିକି ମୁଁ ଏବେ ବସିଛି। ଆମ ଝିଅ ମେହେନ୍ଦି କରିଦେଉଛି ଗୁଡୁଲର କାଲି ରଜ ପାଇଁ। ତ କାଲି ରଜ, ଆମର ତ ପିଠା ପିଠି କିଛି ହେବନି, କାହିଁକିନା ଜଣଙ୍କର ଡେଥ୍ ହେଇଯାଇଥିଲା, ବର୍ଷେ ଯାଇନି, ସେଥିପାଇଁ ହେବନି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ମେହେନ୍ଦି କରୁଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଆମ ଝିଅ ଗେଲନ, ଇଏ ହେଉଛି ତା ସାଙ୍ଗ ଗୁଡଲି। ତାର ମେହେନ୍ଦି କରେଇ ଦେଉଛି। ଅଲରେଡ଼ି ସିଏ କାଲି ମେହେନ୍ଦି କରିଦେଇଥିଲା, ଆଜି ବୁଲିବାକୁ ଯିବୁ ବୋଲି ତାରିଣୀ, ତ ସେଥିପାଇଁ ସେ କରିଦେଇଥିଲା। ଅଲରେଡ଼ି ଦେଖ, ତାର ଗୋଟେ ହାତ ସେ ମେହେନ୍ଦି ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି, ଆଉ ଗୋଟେ ହାତରେ କରୁଛି। ତ ମେହେନ୍ଦି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି, ବେଲ୍ ଆଇକନ୍ ନିଶ୍ଚିତ ଦବେଇ ଦେବେ। ଆଉ ଯାହାର ବାହାଘର ଫାଘର ଫଙ୍କସନ୍ ପଡ଼ିବ, ୟାକୁ ନେଇପାରନ୍ତି ମେହେନ୍ଦି ଫେହେନ୍ଦି ଲଗେଇବା ପାଇଁ। ଆଗେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦେବେ, ତାପରେ ଯାଇକି ମ୍ୟାଡ଼ାମଙ୍କ ପାଖକୁ ନେଇଯିବେ।
ମୋ ନମ୍ବରକୁ କଣ୍ଟାକ୍ଟ କରିବେ।
ହଁ, ତାଙ୍କ ନମ୍ବରକୁ କଣ୍ଟାକ୍ଟ କରିବେ। ତ କିଏ କିଏ ସବୁ ସଜବାଜ ହେଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ରଜ ପାଇଁ କେତେ କ'ଣ ମଜାମସ୍ତି କରୁଛନ୍ତି। ଆମେ ତ କିଛି ମଜାମସ୍ତି କ'ଣ କରିବୁ, ଆଜି ତ ବୁଲି ବୁଲି ବହୁତ ଥକା ହେଇଯାଇଛି। ଦେଖାଯାଉ କାଲି ରଜରେ କ'ଣ ହେଉଛି। ଏ ତ ଝୁଲି ଲଗା।
ମୁଁ ଟିକେ ରୋଲ୍ କରିଦେଲି, ମୁଁ କହିଲି କାଲି ଆଜି ବୁଲି ବାଲିକିରି।
ତ ଫାଇନାଲି ସେମାନେ ମେହେନ୍ଦି କମ୍ପ୍ଲିଟ୍ କରିସାରନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ସେ କେମିତି ଡିଜାଇନ୍ କରିଛନ୍ତି, କ'ଣ କରିଛନ୍ତି। ଓକେ, ଆପଣମାନେ ଭାବୁଥିବେ ମୋର ବ୍ଲଗ୍ କ'ଣ ପାଇଁ ଆସୁନଥିଲା, କାହିଁକି ନା ମୋର ଆଉ ଅଳ୍ପ ଦିନ ଅଛି ଘରେ, ଆଉ ଭିଡ଼ିଓ କରିବାକୁ ଜମା ବି ମୁଡ୍ ନାହିଁ। ଘରେ ସମସ୍ତଙ୍କ ସହିତ ବସା ଉଠା କରିବାକୁ ଇଚ୍ଛା ହେଉଛି, ଆଉ ଏକଦମ ତ ଭିଡ଼ିଓ କରିବାକୁ ମନ ନାହିଁ, କାହିଁକିନା ଆଉ କିଛି ଦିନ ପରେ ସିଲୁଗୁଡ଼ି ପଳେଇବି, ଏକା ଲାଗିବ। ତ ସେଥିପାଇଁ ଭିଡ଼ିଓ କିଛି କରିପାରୁନଥିଲି, ଅପଲୋଡ଼ କରିପାରୁନଥିଲି। କାହିଁ ଆଜି କରିବାର କାରଣ ହେଉଛି ଆଜି ଗୋଟେ ବୁଲିବାକୁ ଯାଇଥିଲୁ, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କରି ସେୟାର କରିଦେଲୁ। ଭିଡ଼ିଓଟି କେମିତି ଲାଗିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଲାଇକ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ।